ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ଆନ୍ଦୋଳନକୁ ତୀବ୍ର କରିବା ପାଇଁ ନିଷ୍ପତ୍ତି। ଜିଲ୍ଲା କୋର୍ଟ ଭିତରକୁ ଜିଲ୍ଲାର ସମସ୍ତ ଥାନାରୁ ଆସୁଥିବା ଗାଡ଼ି, ମୁଦେଇ, ମୁଦାଲା କାହାକୁ ପୁରାଇ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ନେଇଛି ଜିଲ୍ଲା ଓକିଲ ସଂଘ। ଗତ 4 ତାରିଖ ଦିନ ଓକିଲ ସଂଘର ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏକ ଦାବିପତ୍ର ନେଇ ଆସିଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ପରେ ଢେଙ୍କାନାଳ ଟାଉନ ଥାନାର ମହିଳା ଅଧିକାରୀ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗରେ ଏକ ମାମଲା ରୁଜୁ କରିଥିଲେ। ଏହାର ପ୍ରତିବାଦରେ ଓକିଲ ସଂଘ ପକ୍ଷରୁ ଗତ 12 ତାରିଖରୁ 5 ଦଫା ଦାବିରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି। କୋର୍ଟ ପରିସରକୁ ଜିଲ୍ଲାର କୌଣସି ଥାନା ଗାଡ଼ି ପୁରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି ଓକିଲ ସଂଘ।
ଯେ ତୁରନ୍ତ ଢେଙ୍କାନାଳ ଆଇଆଇସିକୁ ଢେଙ୍କାନାଳ ବିଦାୟ କରାଯାଉ, ସେ ଏଫଆଇଆର୍ ପ୍ରତ୍ୟାହାର କରାଯାଉ ଏବଂ ଆଇଆଇସି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। କିନ୍ତୁ ଏଇ ଭିତରେ ଆମର 10-15 ଦିନ ବିତି ଯାଇଥିଲେ ମଧ୍ୟ ଆଇଆଇସି ଏ ବିଷୟରେ କିଛି ପଦକ୍ଷେପ ଗ୍ରହଣ, ଯେଉଁ ଏସ୍ପି ଆମର କିଛି ପଦକ୍ଷେପ ଗ୍ରହଣ କଲେ ନାହିଁ। ଢେଙ୍କାନାଳ ଏସ୍ପି ଯେଉଁଭଳି ଭାବରେ ଦାରୁ ବ୍ରହ୍ମ ଭଳିଆ ଏଇଠି ବସିଛନ୍ତି ଏବଂ କୌଣସି ମୁଣ୍ଡ ଖେଳାଉନାହାନ୍ତି, ଯଦି ଏଇଭଳି ଅବସ୍ଥା ହୁଏ ଆଗାମୀ ଦିନରେ ଢେଙ୍କାନାଳ ବନ୍ଦ କରାଯିବ ଏବଂ ଢେଙ୍କାନାଳ ଏସ୍ପି ଘେରାଉ କରାଯିବ।